ଆମ୍ ଆଦମୀ ପାର୍ଟିର ଆଉ ଜଣେ ନେତାଙ୍କୁ ବାନ୍ଧିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଦିଲ୍ଲୀ ଓଖଲା ବିଧାୟକ ଅମାନତୁଲ୍ଲା ଖାନଙ୍କୁ ଦିଲ୍ଲୀ ୱାକ୍ଫ ବୋର୍ଡ ସହ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ଗିରଫ କରିଛି ଇଡି। ଇଡି ଅଧିକାରୀମାନେ ଆସି ତାଙ୍କୁ ଗିରଫ କରିବେ ବୋଲି ଆପ୍ ବିଧାୟକ ପୂର୍ବରୁ ଏକ୍ସରେ ଭିଡିଓ ପୋଷ୍ଟ କରି ସୂଚନା ଦେଇଥିଲେ।
अभी ईडी मेरे घर सर्च वारंट के लिए आई है। 2016 का ये मामला है। सीबीआई ने एफआईआर दर्ज की थी, जिसमें ऑलरेडी केस जो है चल रहा है। ये जानना चाहता हूँ इनसे कि भाई, ये क्यों मुझे सर्च वारंट के नाम पर ये गिरफ्तार करने के लिए मुझे आए हैं। हर नोटिस का मैंने इनको जवाब दिया है। एक मरतबा सुप्रीम कोर्ट के कहने पर 8 अप्रैल को 13 घंटे में ईडी के अंदर रहा, पूछताछ की और उसके बाद में 13 घंटे बाद में आया। सर्च ये ऑलरेडी कर चुके हैं, पहले एसीबी सर्च कर चुकी है, उसके बाद ईडी सर्च कर चुकी है।
ଅମାନତୁଲ୍ଲା ଖାନ କହିଥିଲେ, ଏକଛତ୍ରବାଦୀର ଇସାରାରେ କାଠ କଣ୍ଢେଇ ଇଡି ମୋ ଘରେ ପହଞ୍ଚି ସାରିଲାଣି। ମୋତେ ଓ ଅନ୍ୟ ଆପ୍ ନେତାମାନଙ୍କୁ ହଇରାଣ କରିବା ପାଇଁ ଏକଛତ୍ରବାଦୀ କୌଣସି ସୁଯୋଗ ହାତଛଡ଼ା କରୁନାହାନ୍ତି। ଅମାନତୁଲ୍ଲାଙ୍କ ଏପରି ଉତ୍ତେଜକ ଭିଡିଓ ପୋଷ୍ଟ ପରେ ଦିଲ୍ଲୀ ପୋଲିସର ଅତିରିକ୍ତ ଫୋର୍ସ ତାଙ୍କ ବାସଭବନରେ ପହଞ୍ଚିଥିଲେ। କାହିଁକି ଗିରଫ ହେଲେ ଅମାନତୁଲ୍ଲା ଖାନ? ଦିଲ୍ଲୀ ୱାକ୍ଫ ବୋର୍ଡ ସମ୍ପର୍କିତ ଆର୍ଥିକ ଅନିୟମିତତା ଓ ମନି ଲଣ୍ଡରିଂ ଅଭିଯୋଗରେ ଅମାନତୁଲ୍ଲା ଖାନଙ୍କ ବିରୋଧରେ ତଳ କୋର୍ଟରେ ମାମଲା ଚାଲିଛି। ଏହି ମାମଲାରେ ଇଡିର ସମନ ସତ୍ତ୍ୱେ ହାଜର ହୋଇନଥିଲେ ଅମାନତୁଲ୍ଲା ଖାନ। ଅତି କମ୍ରେ ଇଡିର 10ଟି ସମନର ଜବାବ ଦେଇନଥିଲେ ଆପ୍ ବିଧାୟକ। ତେଣୁ ତଳ କୋର୍ଟରେ ତାଙ୍କ ବିରୋଧରେ ମାମଲା ଚାଲିଥିଲା। ମାମଲା ଉପରେ ରହିତାଦେଶ ପାଇଁ ଅମାନତୁଲ୍ଲାଙ୍କ ଆବେଦନକୁ ଅଗ୍ରାହ୍ୟ କରିଥିଲେ ଦିଲ୍ଲୀ ହାଇକୋର୍ଟ। ଏହି ମାମଲାରେ ଏବର୍ଷ ଏପ୍ରିଲରେ ଅମାନତୁଲ୍ଲାଙ୍କୁ ପଚରାଉଚରା କରିଥିଲା ଇଡି। ଏହାପରେ ଇଡି ସମନ ପରେ ମଧ୍ୟ ସେ ହାଜର ହୋଇନଥିଲେ। ୱାକ୍ଫ ବୋର୍ଡ ଦୁର୍ନୀତିରେ ଅମାନତୁଲ୍ଲାଙ୍କ ହାତ। ଅମାନତୁଲ୍ଲା ଖାନ ଦିଲ୍ଲୀ ୱାକ୍ଫ ବୋର୍ଡରେ ଅଧ୍ୟକ୍ଷ ଥିବାବେଳେ ଆର୍ଥିକ ଅନିୟମିତତା ଅଭିଯୋଗ ଆସିଥିଲା। ଖାନ 2018ରୁ 2022 ଯାଏଁ ଦିଲ୍ଲୀ ୱାକ୍ଫ ବୋର୍ଡର ଅଧ୍ୟକ୍ଷ ଥିଲେ। ବୋର୍ଡରେ ରିକ୍ରୁଟମେଣ୍ଟ ନେଇ ମଧ୍ୟ ଅଭିଯୋଗ ହୋଇଥିଲା। ଏବର୍ଷ ଜାନୁଆରୀରେ ଆର୍ଥିକ ଅନିୟମିତତା ନେଇ ଚାର୍ଜସିଟ୍ ଦାଖଲ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଚାର୍ଜସିଟ୍ରେ 49 ବର୍ଷୀୟ ଅମାନତୁଲ୍ଲାଙ୍କ ନାମ ନଥିଲା। ଗତବର୍ଷ ଅକ୍ଟୋବର 23ରେ ଖାନଙ୍କ ଘରେ ଚଢ଼ାଉ କରାଯାଇଥିଲା। ୱାକ୍ଫ ବୋର୍ଡର ସମ୍ପତ୍ତି ଲିଜ୍ ବାବଦରେ ହୋଇଥିବା ଅନିୟମିତତା ନେଇ ମଧ୍ୟ ଯାଞ୍ଚ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଦିଲ୍ଲୀ ୱାକ୍ଫ ବୋର୍ଡରେ ଦୁର୍ନୀତି ନେଇ ପ୍ରଥମେ ଏତଲା ଦାୟର କରିଥିଲା ସିବିଆଇ। ଖାନଙ୍କ ଗିରଫଦାରୀକୁ ଆପ୍ର ସମାଲୋଚନା। ଅମାନତୁଲ୍ଲା ଖାନଙ୍କ ଗିରଫଦାରୀକୁ କଡ଼ା ସମାଲୋଚନା କରିଛି ଆପ୍। କୌଣସି ହୀନ ଉଦ୍ଦେଶ୍ୟ ଥାଇ ତଦନ୍ତ ନ କରିବାକୁ ସୁପ୍ରିମକୋର୍ଟଙ୍କ ବାରମ୍ବାର ତାଗିଦ ସତ୍ତ୍ୱେ ଇଡି ଅମାନତୁଲ୍ଲାଙ୍କୁ ଗିରଫ କରିଛି। ଖାନଙ୍କ ଶାଶୁ କ୍ୟାନ୍ସର ପୀଡ଼ିତ ଓ ତାଙ୍କର ଅସ୍ତ୍ରୋପଚାର ହୋଇଛି। ଖାନ ସମୟ ମାଗିଥିଲେ, ତାଙ୍କୁ ଗିରଫ କରାଯାଇଛି ବୋଲି ଆପ୍ ନେତାମାନେ କହିଛନ୍ତି। ସିବିଆଇ ଖାନଙ୍କ ବିରୋଧରେ କୌଣସି ପ୍ରମାଣ ପାଇନଥିଲା। ସିବିଆଇ ବିଫଳତା ପରେ ମଧ୍ୟ ଇଡି ମାମଲା ବନ୍ଦ କରୁନାହିଁ। ଦୁର୍ନୀତି ମାମଲାରେ ଏକ କେନ୍ଦ୍ରୀୟ ଏଜେନ୍ସି ଦ୍ୱାରା ଗିରଫ ହେବାରେ ଅମାନତୁଲ୍ଲା ଖାନ ଆପ୍ର ଚତୁର୍ଥ ହାଇ ପ୍ରୋଫାଇଲ୍ ନେତା। ଅବକାରୀ ଦୁର୍ନୀତି ମାମଲାରେ ପ୍ରଥମେ ଗିରଫ ହୋଇଥିଲେ ମନୀଷ ସିସୋଦିଆ। ପରେ ରାଜ୍ୟସଭା ଏମ୍ପି ସଞ୍ଜୟ ସିଂ ଓ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ଗିରଫ ହୋଇଥିଲେ। ସଞ୍ଜୟ ସିଂ ଓ ମନୀଷ ସିସୋଦିଆଙ୍କୁ ଜାମିନ ମିଳିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।